ମା ରାମଚଣ୍ଡୀ ଚରଣେ ଶରଣ। ନାରୀ ନାରାୟଣୀ ପ୍ରାର୍ଥନାର ଏକ ଅଭିନବ ପ୍ରୟାସ। ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆମେ ଆମ ଓଡ଼ିଶାର ଘରେ ଘରେ, ଗାଁରେ ଗାଁରେ ଯେଉଁ ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯାହା ଭିତରେ ଅନ୍ତର୍ନିହିତ ପ୍ରତିଭା ଅଛି, ଗୁଣାବଳୀ ଅଛି, ଆଉ ତାଙ୍କର ଅପୂର୍ବ ବିକଶିତ ଶକ୍ତି ହିଁ ଏ ସମାଜକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେଇପାରିବ, ଏହା ଆମର ବିଶ୍ୱାସ ଅଛି। ଆମେ ତାକୁ ହିଁ ନେଇ କାର୍ଯ୍ୟକ୍ରମଟିଏ ପ୍ରସ୍ତୁତ କରିଛୁ। ଆଉ ସେ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ଆସି ପହଞ୍ଚିଛୁ ମା ରାମଚଣ୍ଡୀଙ୍କର ଇଏ ହେଉଛି ଦରବାର, ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ଗୋପୀନାଥପୁର ଗ୍ରାମ। ମା ରାମଚଣ୍ଡୀଙ୍କ ମନ୍ଦିରରୁ ବାହାରି ଆସି ଗୋପୀନାଥପୁର ଗ୍ରାମ ଦାଣ୍ଡରେ ପାଦ ଦେଲା ପରେ ଏ ଭବ୍ୟ ଅଭ୍ୟର୍ଥନା ନିଶ୍ଚିତ ରୂପରେ ଆମକୁ ଆମୋଦିତ କରିଛି। ଗୋପୀନାଥପୁର ଗ୍ରାମ ପଚାରି ବୁଝିବାରୁ ଜଣାପଡ଼ିଲା, ଗଜପତି ରଜା କପିଳେନ୍ଦ୍ର ଦେବଙ୍କର ମନ୍ତ୍ରୀ ଗୋପୀନାଥ ଦେବ, ସିଏ ଏଠି ବ୍ରାହ୍ମଣ ଶାସନ ସ୍ଥାପିତ କରିଥିଲେ। ଆଧ୍ୟାତ୍ମିକ ପରିବେଶ ଏ ଗ୍ରାମକୁ ଚତୁଃପାର୍ଶ୍ୱରୁ ବେଢ଼ି ରହିଛି। ନିକଟରେ ଅଛି ପ୍ରଭୁ ବଳଦେବଜୀଉଙ୍କର ଅପୂର୍ବ ମନ୍ଦିର, ଯାହାକୁ କଳା ପାହାଡ଼ ଭାଙ୍ଗି ଦେଇଥିଲା ବୋଲି ତାର କୀର୍ତ୍ତି ଆଜି ବି ବିରାଜମାନ ଅଛି। ଏଠି ରହିଛି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ଅପୂର୍ବ ମନ୍ଦିର, ଶ୍ରୀ ମାଧବାନନ୍ଦଙ୍କର ମଠ, ପୁଣି ଅରବିନ୍ଦଙ୍କର ସୁନ୍ଦର ଦିବ୍ୟ ଆଶ୍ରମ ଆଉ ସ୍କୁଲ ପରିସର। ଆସନ୍ତୁ ତେବେ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ନାରୀ ନାରାୟଣ। ମା ରାମଚଣ୍ଡୀଙ୍କର ସୁନ୍ଦର ମନ୍ଦିର ପରିସରରୁ ଆପଣମାନେ ପାଛୋଟି ଆଣିଲେ, ଇଏ ହେଉଛି ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କର ମନ୍ଦିର। ପ୍ରଭୁ ବାଲୁଙ୍କେଶ୍ୱରଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ପ୍ରଭୁ ଏ ଗାଁକୁ ସବୁବେଳେ ହସ ଖୁସି ଆନନ୍ଦରେ ପରିପୂର୍ଣ୍ଣ କରିଥାନ୍ତୁ। ଆପଣମାନେ ଏତେ ସଂଖ୍ୟାରେ ଆଜି ଏଠି ଏକାଠି ହେଇଛନ୍ତି ଆମ ପ୍ରାର୍ଥନାର ଗୋଟିଏ ସୁନ୍ଦର ନୂଆ କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ନାରୀ ନାରାୟଣୀ। ଉଦ୍ଦେଶ୍ୟ ଆମର ଯେଉଁ ନାରୀ, ଯାହାର ବହୁବିଧ ରୂପ ରହିଛି, ପ୍ରଥମେ କନ୍ୟାଟିଏ ହେଇ ସେ ଜନ୍ମ ନେଉଛି ଏବଂ କୂଳରେ ଆନନ୍ଦ ଆଣିଦେଉଛି। କନ୍ୟାକୁ ରତ୍ନ ବୋଲି କୁହାଯାଇଛି, କନ୍ୟା ରତ୍ନ କର ଯତ୍ନ। ଏବଂ ତାପରେ ସେ ଧୀରେ ଧୀରେ ଯେତେବେଳେ ବଡ଼ ହେଉଛି, ତାର ବିବାହଘର ହେଉଛି, ସିଏ ଗୋଟିଏ ବୋହୂ ପାଲଟୁଛି, ସେ ପୁଣି ଗୋଟିଏ ମା ପାଲଟୁଛି। ତେଣୁ ନାରୀର ବହୁବିଧ ରୂପ ଭିତରେ ଆମେ ଗୋଟିଏ ଅତ୍ୟନ୍ତ କଲ୍ୟାଣମୟୀ ମାଆକୁ ଦେଖୁଛେ, ଜଣେ ସେବାକାରିଣୀ ସୁନ୍ଦର ବୋହୂକୁ ଦେଖୁଛେ, ଜଣେ ଅତି ଭଲ ପାଉଥିବା ଭଉଣୀଟିକୁ ଦେଖୁଛେ। ଜନନୀ, ଭଗିନୀ, ଜାୟା ତିନି ରୂପରେ ନାରୀ ନାରାୟଣୀ ସ୍ୱରୂପରେ ଶକ୍ତି ସ୍ୱରୂପିଣୀ ହୋଇ ଏ ସଂସାର ଭିତରେ ଯେଉଁ ଲୀଳାଖେଳା କରୁଛି, ନାରୀକୁ ଛାଡ଼ିଦେଲେ ପରିବାରର, ସମାଜର, ସଂସାରର କିଛି ଅର୍ଥ ନାହିଁ। ତେଣୁ ନାରୀ ସଂସ୍କୃତି, ନାରୀ ସଂସ୍କାର, ନାରୀର ଚଳଣି, ନାରୀର ଓଷା ବ୍ରତ, ପୂଜା ପର୍ବପର୍ବାଣୀ, ୟାକୁ ନେଇ ଆମର ଏ କାର୍ଯ୍ୟକ୍ରମ। ଆମର ଏ ଗାଁ ଦାଣ୍ଡରେ ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ତାରି ତରଫରୁ ମୁଁ ସ୍ୱାଗତ କରୁଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ କରୁଛି। ମା ମାନେ, ଆମର ଏ ଯେଉଁ କାର୍ଯ୍ୟକ୍ରମ ନାରୀ ନାରାୟଣୀ, ଏଥିରେ ଆମର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଯେଉଁ ଯେଉଁ ନାରୀ ଚରିତ୍ର ବା ନାରୀ ଶକ୍ତିମାନେ ଭାରତବର୍ଷର ବୈଦିକ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ପ୍ରକାରେ ଆମକୁ ଶିକ୍ଷା ଦେଇଯାଇଛନ୍ତି, ଆମେ ତାଙ୍କ ସମ୍ପର୍କରେ କିଛି କିଛି ଜାଣିବା। ଏମିତି ଜଣେ ନାରୀଙ୍କ ସମ୍ପର୍କରେ ଆପଣମାନେ ନିଶ୍ଚିତ ଶୁଣିଥିବେ, ଆଉ ଯଦି ନ ଶୁଣିଛନ୍ତି ଆଜିର ଆଲୋଚନାକୁ ମନ ଦେଇ ଶୁଣିବେ, କାରଣ ଆଜିର ଏଇ ଯେଉଁ ଆଲୋଚନାରେ ଆମେ ଯେଉଁ କଥା ଆଲୋଚନା କରିବା ତା ବିଷୟରେ ମୁଁ କିଛି କଥା ସରିଲା ପରେ ପ୍ରଶ୍ନ କରିବି, ଆଉ ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କୁ ନେଇ ଆମେ ଗୋଟିଏ ଗୋଟିଏ ଦଳ ତିଆରି କରିବା ଏବଂ ସେଇ ଦଳଙ୍କୁ ନେଇ ଆମର ଏ ନାରୀ ନାରାୟଣୀ କାର୍ଯ୍ୟକ୍ରମରେ କିଛି ଆଧ୍ୟାତ୍ମିକ ପ୍ରତିଯୋଗିତା ବି ଆପଣମାନଙ୍କ ଭିତରେ ଆମେ ରଖିବା। ଆମ ଏ ଗାଁରେ କ'ଣ ପ୍ରତିଭା ଅଛି, କ'ଣ କଳା ଅଛି, କ'ଣ ଐତିହ୍ୟ, କ'ଣ ସଂସ୍କାର, କ'ଣ ସଂସ୍କୃତି ଅଛି, ଆମେ ଅନ୍ୟମାନଙ୍କୁ ପ୍ରାର୍ଥନା ଚ୍ୟାନେଲ ଜରିଆରେ ଜଣେଇବା। ତେଣୁ ଯେଉଁ କଥା ମୁଁ କହିବାକୁ ଆସିଛି, ଏ ଯେଉଁ ନାରୀ ଚରିତ୍ର, ଇଏ ହେଉଛନ୍ତି ରାମାୟଣ ପୃଷ୍ଠାର ଜଣେ ଚରିତ୍ର, ଯାହାଙ୍କର ନାଁ ହେଉଛି ଅନସୂୟା। ଏ ଅନସୂୟା ବିଶେଷ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି ତାଙ୍କର ପତିପ୍ରାଣତା, ତାଙ୍କର ସ୍ୱାମୀଙ୍କଠାରେ ଅଗାଧ ଭକ୍ତି, ତାଙ୍କର ଯେଉଁ ସ୍ୱାମୀ ସେବାର ବ୍ରତ, ସେଥିପାଇଁ ଏ ସାରା ବିଶ୍ୱରେ ସେ ବନ୍ଦିତା। ତାଙ୍କର ସ୍ୱାମୀଙ୍କର ନାମ ହେଉଛି ଅତ୍ରିମୁନି। ଅତ୍ରିମୁନି ଏବଂ ଅନସୂୟା ଏ ଉଭୟ ଆଶ୍ରମରେ ଆନନ୍ଦରେ କାଳାତିପାତ କରନ୍ତି। ଦିନେ ଦେବର୍ଷି ନାରଦ କୈଳାସ ପର୍ବତରେ ପହଞ୍ଚିଲେ। ଭଗବାନ ଶଙ୍କର ବସିଛନ୍ତି, ପାର୍ବତୀ ମା ତାଙ୍କ ପାଦ ସେବା କରୁଛନ୍ତି। ଦେବର୍ଷି ନାରଦ ଆପଣମାନେ ଜାଣିଛନ୍ତି, ନଟକୁଟିଆ ଲୋକ, କଳିକଜିଆ ଲଗେଇବା ଲୋକ। ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି, ମା କେତେ ମନ ଦେଇକିରି ସ୍ୱାମୀଙ୍କର ସେବା କରୁଛନ୍ତି। ଆଉ ଶଙ୍କର ଭଗବାନ ଟିକେ ହସିଦେଲେ। ପାର୍ବତୀ ମା କହିଲେ, ସ୍ୱର୍ଗପୁରରେ ଏସବୁ କ'ଣ ସମ୍ଭବ ହେଉଥିବ? ଆମ୍ଭେ ପର୍ବତ ରଜାଙ୍କ କନ୍ୟା ପାର୍ବତୀ ଏଇ କୈଳାସ କନ୍ଦରରେ ରହି ଯେତିକି ସମୟ ପାଉଛୁ ସ୍ୱାମୀଙ୍କ ସେବା କରୁଛୁ। ସାଙ୍ଗେ ସାଙ୍ଗେ ନାରଦ କହୁଛନ୍ତି, ସ୍ୱର୍ଗପୁର କଥା ଛାଡ଼ ହେ, ମର୍ତ୍ତ୍ୟପୁରରେ ମୃତ୍ୟୁ ଲୋକରେ ଏମିତି ନାରୀ ଅଛନ୍ତି ଯିଏ ଆପଣଙ୍କୁ ମଧ୍ୟ ଶତ ଗୁଣରେ ଟପି ଯାଇପାରିବେ ସ୍ୱାମୀ ସେବା, ସ୍ୱାମୀ ପରମ୍ପରାରେ ଏବଂ ସ୍ୱାମୀଙ୍କ ପ୍ରତି ଅଗାଧ ଭକ୍ତିରେ। ପାର୍ବତୀ ମା ଟିକେ ଆଖି ବଡ଼ ବଡ଼ କରିଦେଲେ, କହିଲେ ଏମିତି କେମିତି କଥା ହେବ, ଚାଲ ପରୀକ୍ଷା କରିବା। ଇଏ ସାଙ୍ଗେ ସାଙ୍ଗେ ଜଣେ ସନ୍ନ୍ୟାସିନୀ ହେଇଗଲେ, ଶଙ୍କର ଭଗବାନ ସନ୍ନ୍ୟାସୀ ହେଇଗଲେ, ନାରଦ ତାଙ୍କ ଚେଲା ହେଇକି ସାଙ୍ଗରେ ଗଲେ ଅତ୍ରିମୁନିଙ୍କ ଆଶ୍ରମ। ଅତ୍ରିମୁନି ଶୋଇଛନ୍ତି ଅନସୂୟା ମାଙ୍କ କୋଳରେ ମଥା ରଖିକିରି। ଇଏ ସେତିକି ବେଳେ ଦ୍ୱାର ଦେଶରେ ମାଗିଲେ ଯେ ଭିକ୍ଷାମ ଦେହି। ସମସ୍ତେ ଭାବିଥିଲେ ଅନସୂୟା ମା ସ୍ୱାମୀଙ୍କ ମୁଣ୍ଡକୁ ହୁଏତ ତଳକୁ ଥୋଇଦେବେ, ଦୌଡ଼ି ଆସିକିରି ଭିକ୍ଷା ଚାଉଳ ଦେବେ। କିନ୍ତୁ ଅନସୂୟା ମା କହୁଛନ୍ତି, ମୁଁ ଏବେ ସ୍ୱାମୀଙ୍କ ସେବାରେ ଅଛି, ଅତିଥି ଦେବତା ଏକଥା ସତ, କିନ୍ତୁ ଟିକିଏ ସମୟ ଅପେକ୍ଷା କରନ୍ତୁ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ସେବା ପ୍ରଦାନ କରିବି। ଶଙ୍କର ଭଗବାନ କ'ଣ କଲେ, ଗୋଟେ ନଟକୁଟ କରି ଗୋଟେ ଭଅଁରଟିଏ ପଠେଇଲେ, ଯିଏ ଯାଇକିରି ଏଇ ଅନସୂୟା ମାଙ୍କ ପାଦରେ ଆଘାତ କରିବାକୁ ଲାଗିଲା। ଆଚ୍ଛା, ଭଅଁରଟା ଯେତେବେଳେ କାଟିବ, ଗୋଡ଼ ଜୋରେ କାଟିବ, ରକ୍ତ ବୋହିବ, ଯନ୍ତ୍ରଣା ହେଲାଣି। ସିଏ କିନ୍ତୁ ଏତେ ଯନ୍ତ୍ରଣାରେ ବି ନିଜର କୋଳ ହଲଚଲ କରୁନାହାନ୍ତି, କାଳେ ସ୍ୱାମୀ ଉଠି ପଡ଼ିବେ ବୋଲି। ଏ ଘଟଣାକୁ ଦେଖି ଭଗବାନ ଶଙ୍କର, ମା ପାର୍ବତୀ, ନାରଦ ମହାମୁନି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାପରେ ତାଙ୍କ ସ୍ୱାମୀ ଉଠିଲେ ଆଉ କହିଲେ, ଆରେ ଦ୍ୱାର ଦେଶରେ ଅତିଥି ଅଛନ୍ତି ନା? ସ୍ୱାମୀ, ଆପଣ ନିଦ୍ରା ଯାଇଥିଲେ, ମୁଁ ଆପଣଙ୍କ ନିଦ ନ ଭାଙ୍ଗିକିରି ଏ କାମଟି କଲି, ଆପଣ ଆସନ୍ତୁ, ଆମେ ଅତିଥିଙ୍କ ସେବା କରିବା। ଦୁଇ ଜଣ ମିଶି ଖୁବ୍ ସୁନ୍ଦର ଭାବରେ ଯେତିକି ମିଷ୍ଟ ଅନ୍ନ ତାଙ୍କ ପାଖରେ ଥିଲା, ଫଳମୂଳ ଥିଲା, ତାକୁ ଦେଇକିରି ଅତିଥିଙ୍କର ସେବା କଲେ, ଆନନ୍ଦ ମନରେ ତାଙ୍କୁ ବିଦା କଲେ। ଏଇ କଥାଟା ବୈକୁଣ୍ଠପୁରକୁ ପଳେଇଲା, ଏଇ କଥାଟା ବ୍ରହ୍ମଲୋକକୁ ପଳେଇଲା ଯେ ଏମିତି ଜଣେ ନାରୀ ଅଛନ୍ତି, ଯେତେ ବିପରୀତ ସ୍ଥିତି ଆସୁ, କିଏ ଅଭିଶାପର ଭୟ ଦଉ, କିଏ ଯେତେ ପୀଡ଼ା ଦଉ, ଯନ୍ତ୍ରଣା ଦଉ, ସ୍ୱାମୀଙ୍କର ସେବା ସେ ନିଷ୍ଠାପର ଭାବେ କରନ୍ତି। ତିନି ଠାକୁରାଣୀ ଏକାଠି ହେଇଗଲେ। ତିନି ଜଣ ଯାକ ଏକାଠି ହେଇଯାଇକିରି କହିଲେ, ୟାର ସତୀତ୍ୱ କେତେ ଅଛି ପରୀକ୍ଷା କରିବା। ତାଙ୍କ ସ୍ୱାମୀମାନଙ୍କ ପାଖରେ ଯାଇକି ମୁହଁ ଫୁଲେଇକି ସବୁ ବସିଲେ। ସ୍ୱାମୀମାନେ ଟିକେ ସ୍ତ୍ରୀମାନଙ୍କ କଥାକୁ ବେଶୀ ଶୁଣନ୍ତି। ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଯୋଗୁଁ ତ ପରିବାର ଚଳେ ନା। ତାଙ୍କ ତାଙ୍କ ଭିତରେ ଆଲୋଚନା। ସ୍ତ୍ରୀ କହୁଛନ୍ତି, ଦେଖ, ତମକୁ ପ୍ରମାଣ କରିବାକୁ ପଡ଼ିବ ମୁଁ ହେଉଛି ସବୁଠାରୁ ଭଲ ଆଉ ମୁଁ ବଡ଼ ସତୀ, ଅନସୂୟା ଠାରୁ ମୋର ମଧ୍ୟ ପରାକ୍ରମ ଅଧିକ। ଭଗବାନ ଶଙ୍କର ହସୁଛନ୍ତି ମନେ ମନେ, ଭଗବାନ ବିଷ୍ଣୁ ହସୁଛନ୍ତି ମନେ ମନେ, ଭଗବାନ ବ୍ରହ୍ମା ବି ହସୁଛନ୍ତି ମନେ ମନେ। କାହିଁକି ନା ଏମାନେ ସବୁବେଳେ ଭକ୍ତ ପ୍ରାଣ। ଭକ୍ତର ବଡ଼େଇ ହେଲେ ଆଙ୍କର ବଡ଼େଇ, ଭକ୍ତ ଯଦି ଗଲା ଗଡ଼ଗଡ଼େଇ ତାହେଲେ ଆଙ୍କର କିଛି ଯଶ ନାହିଁ। ତେଣୁ ଭକ୍ତ ଯେଉଁ ସତୀ ଅନସୂୟା, ତାଙ୍କ ଯଶ ରଖିବା ପାଇଁ ଏ ତିନି ଠାକୁରାଣୀଙ୍କ କଥାରେ ତିନି ଜଣ ଯାକ ଗଲେ ତାଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ। କିନ୍ତୁ ଏ ତିନି ଜଣ ସର୍ତ୍ତ କରିଛନ୍ତି, ତମେ ତାକୁ ଭିକ୍ଷା ମାଗିବ, କିନ୍ତୁ ତାର ସତୀତ୍ୱକୁ ପରୀକ୍ଷା କରିସାରିଲା ପରେ। ତେଣୁ ଇଏ ଗୋଟିଏ ଅଦ୍ଭୁତ କଥା ତିନି ଜଣ ଯାକ କହିଲେ। କହିଲେ ଆମକୁ ଭିକ୍ଷା ଦିଅନ୍ତୁ। ଇଏ ଗୋଟେ ସୁନ୍ଦର ଥାଳି ତାଙ୍କ ଘରେ ଥିଲା ଆଶ୍ରମରେ, ଥାଳିରେ ସୁନ୍ଦର ଦ୍ରବ୍ୟ ସବୁ, ଯେମିତି ଆମେ ବ୍ରାହ୍ମଣଙ୍କୁ ସଞ୍ଚା ଦଉ ସେମିତି ଭୋଜନ କଲା ଭଳି ତିନି ଜଣ ଯେତେବେଳେ ଆଧାର ଧରି ଆସି ଦୁଆରେ ପହଞ୍ଚନ୍ତି, ନା ଆମେ ତମ ଭିକ୍ଷା ନବୁନୁ। କାହିଁକି ନେବେନି, କ'ଣ ଅପରାଧ ହେଇଗଲା? ନା ଦେଖ, ଆମେ ତିନି ଜଣ ମନସ୍ଥ କରିଛୁ, ଆମେ ସେଇ ନାରୀ ଠାରୁ ଭିକ୍ଷା ନେବୁ ଯିଏ ଉଲଗ୍ନ ହେଇକି ଆମକୁ ଭିକ୍ଷା ଦେବ। ଇଏ ତ ବଡ଼ ଅଦ୍ଭୁତ କଥା ହେଇଗଲା। ଅନସୂୟା ମନେ ମନେ ବିଚାର କରୁଛନ୍ତି ଯେ ଇଏ କିଏ ସେ ଯତି ବା ସନ୍ନ୍ୟାସୀ ଯିଏ ସନ୍ନ୍ୟାସ ଧର୍ମର ବିରୋଧ କରୁଛନ୍ତି, ଇଏ ମୋତେ କହୁଛନ୍ତି ବିବସ୍ତ୍ର ହେଇକି ଆସିକି ଆଙ୍କୁ ଭିକ୍ଷା ଦେବା ପାଇଁ।
ନିଜ ସ୍ୱାମୀଙ୍କୁ ସ୍ମରଣ କଲେ। ଓಂ ପତି ପରମେଶ୍ୱରାୟ ନମଃ। ସ୍ୱାମୀଙ୍କୁ ସ୍ମରଣ କରି ମନେ ମନେ କହିଲେ ଯେ ମୁଁ ଯଦି ଏମାନଙ୍କ ଆଗରେ ବିବସ୍ତ୍ର ହେଇଯାଏ ତାହେଲେ ମୋର ସତୀତ୍ୱ ତ ନଷ୍ଟ ହେଇଯିବ। କ'ଣ କଲେ ମୋ ସତୀତ୍ୱ ନଷ୍ଟ ହେବନି? ଏ ତିନି ଜଣ ଯିଏ ହୁଅନ୍ତୁ ପଛେ, ୟାଙ୍କୁ ଯଦି ବାଳକ କରିଦେବ, ଏ ତିନି ଜଣ ଯଦି ମୋ କୋଳରେ ବସିଲା ଭଳିଆ ହେଇଯିବେ, ତାହେଲେ ଇଏ ମୋର ସନ୍ତାନ ହେଇଗଲେ। ସନ୍ତାନ ଆଉ ମା ପାଖରେ ବସ୍ତ୍ର ବିବସ୍ତ୍ରର କିଛି ଅର୍ଥ ନଥାଏ। ଆପଣମାନେ ମା, ଆପଣମାନେ ଏକଥା ଜାଣିଥିବେ। ତେଣୁ ଏତିକି ତାଙ୍କ ମନରେ ବିଚାର ଆସୁ ଆସୁ ତିନି ଠାକୁର ତିନିଟା ଛୁଆରେ ପରିଣତ ହେଇଗଲେ। କୁଆଁ କୁଆଁ ହେଇ କାନ୍ଦିବାକୁ ଲାଗିଲେ। ଆଉ ଅନସୂୟା ମା ଆଉ ତାଙ୍କୁ ଭିକ୍ଷା କ'ଣ ଦେବେ, ଆଣିକିରି କୁଆଁ କୁଆଁ ହେଉଛନ୍ତି, ତାଙ୍କର କୋଳରେ ଖେଳେଇଲେ। ନାରଦ ଯାଇ ତେଣେ କହୁଛନ୍ତି, ଆପଣଙ୍କ ସ୍ୱାମୀମାନେ ଆଉ ନାହାନ୍ତି କି ଫେରିବେ ନାହିଁ। ଆମ ସ୍ୱାମୀମାନେ ନାହାନ୍ତି ଫେରିବେନି ମାନେ? ବୁଝିବାକୁ ଆସିଲା ବେଳକୁ ଆଙ୍କ ସ୍ୱାମୀମାନେ ସମସ୍ତେ କୁନି କୁନି ବାଳକରେ ପରିଣତ ହେଇଯାଇଛନ୍ତି। କୁହାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବିଷ୍ଣୁଙ୍କ ଅଂଶରୁ ଦତ୍ତାତ୍ରେୟ ହେଲେ, ଭଗବାନ ଶଙ୍କରଙ୍କ ଅଂଶରୁ ଦୁର୍ବାସା ମୁନି ହେଲେ। ହଁ, ଏଇଭଳି ଭାବରେ ଭଗବାନ ଏ ଯେଉଁ କୁନି କୁନି ଶିଶୁ ହେଇଥିଲେ ବଢ଼ିକିରି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ସୁନ୍ଦର ସ୍ୱରୂପ ଧାରଣ କରି ଜଗତରେ କୀର୍ତ୍ତି ପ୍ରତିଷ୍ଠା କଲେ। ତେଣୁ ଆଜିର ଏଇ ଯେଉଁ ପ୍ରସଙ୍ଗ, ଏ ତ ଗୋଟେ ବିରାଟ ପ୍ରସଙ୍ଗ, ମୁଁ ୟାକୁ ସଂକ୍ଷିପ୍ତରେ କହିଲି। ୟାର ସାରମର୍ମ ହେଲା ଯେ ସ୍ୱାମୀ ସ୍ତ୍ରୀ ଯଦି ପରସ୍ପର ଭିତରେ ମନ ମିଳେଇ ଚଳନ୍ତି, ସ୍ତ୍ରୀଟିଏ ଯଦି ସ୍ୱାମୀଠାରେ ଅନୁରକ୍ତି ରଖେ, ଭରସା ରଖେ, ଭାଗବତ ଲେଖିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯେ ଯାହା ସ୍ୱାମୀଟି ଗୋ ମିଳେ। ସ୍ୱାମୀ ଖଞ୍ଜ ବା ଛୋଟା ହେଇପାରନ୍ତି, ଦୃଷ୍ଟିହୀନ ହେଇପାରନ୍ତି, ବେରୋଜଗାରିଆ ହେଇପାରନ୍ତି, କିନ୍ତୁ ତାଙ୍କ ସହିତ ବାଦ ବିବାଦ ବିସମ୍ବାଦ କଳି ତକରାଳ କରି ସଂସାରକୁ ଉଚ୍ଛନ୍ନ କରନା, ନଷ୍ଟ କରନା। କ'ଣ କରିବା ଦରକାର ନା ପରସ୍ପର ଭିତରେ ବୁଝାମଣା ରଖି ସଂସାର କଲେ ବର୍ତ୍ତମାନ ଯେଉଁ କୋର୍ଟ କଚେରୀରେ ବିଭିନ୍ନ ମାମଲା, ଛାଡ଼ପତ୍ର ମାମଲା, ପାରିବାରିକ ଯେଉଁ ଅଶାନ୍ତି ସବୁ ହେଉଛି, ଏ ପାରିବାରିକ ଅଶାନ୍ତି ଆଉ ହୁଅନ୍ତା ନାହିଁ। ତେଣୁ ଆଜିର ଏଇ ଅଧ୍ୟାୟରୁ ଆମେ ଯେଉଁ କଥା ଶିକ୍ଷା କଲେ, ଆମେ ଆଶା କରିବା ଏ ନାରୀ ନାରାୟଣୀ ଜରିଆରେ ଆମ ଗ୍ରାମ ଗୋପୀନାଥପୁର ଏଠୁ ଗୋଟେ ବାର୍ତ୍ତା ଯିବ ଯେ ସମସ୍ତେ ସ୍ୱାମୀ ସ୍ତ୍ରୀ ମନ ମିଳେଇ ଚଳିବେ, ସମାଜ ଆଉ ସଂସାରକୁ ଗୋଟେ ସୁନ୍ଦର ନୂଆ ବାର୍ତ୍ତା ଦେବେ। ଆସନ୍ତୁ ଏଇ ଯେଉଁ କଥା ଆମେ ଶୁଣିଲେ, ୟାରି ସମ୍ପର୍କରେ ଆମେ ଗୋଟିଏ ଦୁଇଟି ପ୍ରଶ୍ନ ପରସ୍ପର ଭିତରେ ପଚରା ଉଚରା ହେବା। ମୋ ମନରେ କେତେଟା କଥା ଆସିଛି, ମା ମାନେ ଆପଣମାନେ କେତେ ମନ ଦେଇ ଶୁଣିଲେ ମୋ କଥା। ମୁଁ ଏଇ ଯେଉଁ ପ୍ରଶ୍ନ ପଚାରିବି, ପୂର୍ବରୁ କହିଥିଲି, ଯେଉଁମାନେ ପ୍ରଶ୍ନର ସଠିକ୍ ଉତ୍ତର ଦେବେ ମୁଁ ସେମାନଙ୍କୁ ଏଇଠିକି ଡାକିବି ଏବଂ ସେମାନଙ୍କୁ ନେଇ ମୁଁ ତିନୋଟି ଦଳ ତିଆରି କରିବି, ଯେଉଁମାନଙ୍କୁ ନେଇ ଆଜିର ଏ ନାରୀ ନାରାୟଣୀ କାର୍ଯ୍ୟକ୍ରମ ଆଗକୁ ଯିବ। ବଡ଼ ପାଟିରେ କୁହନ୍ତୁ, ପ୍ରସ୍ତୁତ ତ? ପ୍ରଥମ ପ୍ରଶ୍ନ, ସତୀ ଅନସୂୟାଙ୍କର ସ୍ୱାମୀଙ୍କର ନାମ କ'ଣ? ବାহ, ସମସ୍ତେ ମନ ଦେଇ ଶୁଣୁଥିଲେ। ଦେଖିବା ମୁଁ ଏଇ କଡ଼ରୁ ପଚାରିବି, ଏଇ ମାଆଙ୍କୁ ପଚାରିବି, ଏ କ'ଣ କହିବେ।
ସତୀ ଅନୁସୟାଙ୍କର ସ୍ୱାମୀଙ୍କର ନାମ ମହର୍ଷି ଅତ୍ରି।
ବଡ଼ ସୁନ୍ଦର ଉତ୍ତର ଦେଇଛନ୍ତି, ବଢ଼ିଆ, ଯାହା ହଉ ଆପଣ ମନ ଦେଇ ଶୁଣୁଥିଲେ। ଆପଣଙ୍କ ନାଁ କ'ଣ ମା?
ଦେବଯାନୀ ଜେନା।
ମୁଁ ଅନୁରୋଧ କରୁଛି ଆପଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ପ୍ରଶ୍ନ, ଆମେ ଯେଉଁ କଥା ଶୁଣିଲେ ଏ କଥା ଭିତରେ କିଏ ସେ ସତୀ ଅନସୂୟା ଆଉ ତିନି ଠାକୁରାଣୀଙ୍କ ଭିତରେ କଳି ମଞ୍ଜି ପୋତିଥିଲେ, କିଏ ସେ? କିଏ କହିବେ? ହାତ ଟେକନ୍ତୁ। ବହୁତ ହାତ ଉଠୁଛନ୍ତି। ମୁଁ ଏଇ ମାଆଙ୍କ ପାଖକୁ ଯିବି।
ବ୍ରହ୍ମର୍ଷି ନାରଦ।
ବ୍ରହ୍ମର୍ଷି ନାରଦ ଠିକ ଉତ୍ତର ଦେଇଛନ୍ତି। ମା, ଆପଣଙ୍କ ନାଁ କ'ଣ?
ଜ୍ୟୋତିର୍ମୟୀ ମିଶ୍ର।
ଜ୍ୟୋତିର୍ମୟୀ ମା। ତ ଜ୍ୟୋତିର୍ମୟୀ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମୁଁ ଜ୍ୟୋତିର୍ମୟୀ ମାଙ୍କୁ ଏଠିକି ସ୍ୱାଗତ କରୁଛି, ସେ ଏଠିକି ଆସନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ ଜ୍ୟୋତିର୍ମୟୀ ମା। ତୃତୀୟ ପ୍ରଶ୍ନକୁ ଯିବା। କେଉଁ ତିନି ଜଣ ଠାକୁରଙ୍କୁ ସତୀ ଅନସୂୟା ତାଙ୍କର ପରାକ୍ରମରେ ବା ସତୀତ୍ୱ ବଳରେ ଶିଶୁରେ ପରିଣତ କରିଦେଇଥିଲେ? କିଏ କହିବେ? କୁହନ୍ତୁ ମା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ଦେବତାଙ୍କୁ ମାତା ଅନୁସୟା ଶିଶୁ ସନ୍ତାନ କରିଦେଇଥିଲେ।
ଧନ୍ୟବାଦ, ତାଳି ଦେବା। ଆପଣଙ୍କ ନାଁ କୁହନ୍ତୁ ମା।
ଅନିତା ରାଉତ।
ଅନିତା ରାଉତ। ତ ଅନିତା ମା ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଆମ ନାରୀ ନାରାୟଣୀ କାର୍ଯ୍ୟକ୍ରମର ଯେଉଁ ପ୍ରସ୍ତୁତି ଆମେ କରିଛୁ ମା ମାନେ, ସେଇ ପର୍ଯ୍ୟାୟ ଅନୁଯାୟୀ ଯେଉଁ ତିନି ଜଣ ବିଜେତା ହେବେ, ଆମେ ସେ ତିନି ଜଣ ବିଜେତାଙ୍କୁ ଅନୁରୋଧ କରିବୁ ସେମାନେ ଗାଁର ଅନ୍ୟ ମା, ଭଉଣୀ, ଝିଅ ତାଙ୍କୁ ନେଇ ତିନୋଟି ଦଳ ଗଠନ କରନ୍ତୁ। ସେମାନେ ଏଇ ଦଳର ନେତୃତ୍ୱ ନିଅନ୍ତୁ ଏବଂ ତିନୋଟି ଦଳ ଗଠନ ବର୍ତ୍ତମାନ କରାଯିବ। ମୋ ପାଖରେ ପ୍ରଥମେ ଅଛନ୍ତି ଦେବଯାନୀ ମା, ତାଙ୍କ ପାଖରେ ଜ୍ୟୋତିର୍ମୟୀ ମା ଏବଂ ତାଙ୍କ ପାଖରେ ଅଛନ୍ତି ଅନିତା ମା। ଏ ତିନି ଜଣଙ୍କୁ ମୁଁ ଅନୁରୋଧ କରିବି। ପ୍ରଥମେ ଦେବଯାନୀ ମା, ଆପଣ ଏଇମାନଙ୍କ ଭିତରୁ କାହାକୁ ନେଇ ନିଜ ଦଳ ଗଠନ କରିବେ ସେମାନଙ୍କୁ ଡାକନ୍ତୁ।
ଏବେ ମୋ ଦଳରେ ଯେଉଁମାନେ ରହିବେ ମୁଁ ସେମାନଙ୍କ ନାଁ ଡାକିବି ଆଉ ସେମାନେ ମୋ ପାଖକୁ ଆସିବେ। ବାସନ୍ତୀ ସାହୁ, କବିତା ବିଶ୍ୱାଳ, ନିବେଦିତା ରାଉତ, ମାତା ଦେଇ, ବିମଳା ଦେଇ।
ବର୍ତ୍ତମାନ ମୁଁ ଯେଉଁମାନଙ୍କର ମୋ ଗ୍ରୁପରେ ଲୋକମାନଙ୍କ ନାଁ ଡାକିବି, ସେମାନେ ମୋ ନିକଟକୁ ଆସିବେ। କବିତା, ମାନି, ସଞ୍ଜୁ, ଜ୍ୟୋତ୍ସ୍ନା, ସାଗରିକା, ଶ୍ରୀମାଲି।
ମୁଁ ମୋ ଗ୍ରୁପରେ ଯେଉଁ ଭଉଣୀମାନଙ୍କର ନାଁ ଡାକୁଛି ସେମାନେ ଆସିବେ। ସୁମିତ୍ରା, ରଞ୍ଜିତା, ମାଳତୀ ସାହୁ, ରିନି ସ୍ୱାଇଁ, ରୁକ୍ମଣୀ ସାହୁ।
ନାରୀ ଶକ୍ତି ସ୍ୱରୂପିଣୀ ଆଉ ନାରୀ ଭିତରେ ଯେଉଁ ନାରାୟଣୀର ସ୍ୱରୂପ ଲୁକାୟିତ ହୋଇ ରହିଛି ତାକୁ ଆଜି ଆମେ ଦେଖିବା। ତିନୋଟି ଦଳ ଗଠନ ହେଇଛି ମା ମାନେ ଓଙ୍କାର ଅ ଉ ମ, ସେଇ ଅନୁସାରେ ଆମେ ତିନୋଟି ନାମକରଣ ନେବା। ପ୍ରଥମ ଦଳର ନାଁ ଆମେ ଦେବଯାନୀ ମ୍ୟାଡ଼ାମ ଆଉ ତାଙ୍କ ଗ୍ରୁପ, ଆମେ ତାଙ୍କର ନାଁ ରଖିବା ଅଭଡ଼ା। ଗୋଟେ ଜୋରଦାର କରତାଳି ହେଉ ତାଙ୍କ ପାଇଁ। ଅଭଡ଼ା ଗ୍ରୁପ ପରେ ପରେ ଆମର ଜ୍ୟୋତିର୍ମୟୀ ମାଙ୍କ ଗ୍ରୁପ ଏବଂ ଜ୍ୟୋତିର୍ମୟୀ ମାଙ୍କ ଗ୍ରୁପର ନାଁ ଆମେ ଦେବା ବଉଳ। ବଉଳ ଗ୍ରୁପ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏବଂ ଅ ଉ ମ, ମରେ ହେଉଛି ମକର, ଯେଉଁଥିରେ ମା ମାନେ ପରସ୍ପର ଭିତରେ ପ୍ରୀତି ଭାବନାକୁ ବାନ୍ଧନ୍ତି। ମକର ଗ୍ରୁପ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏ ତିନି ଦଳ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରିବେ ତାକୁ ନିକଟରୁ ଦେଖିବା ପାଇଁ ଦୁଇ ଜଣ ଅତିଥି ପର୍ଯ୍ୟବେକ୍ଷକଙ୍କୁ ସ୍ୱାଗତ କରିବା। ତିନି ଦଳକୁ ଅନୁରୋଧ କରିବି କରତାଳି ଦେବେ। ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସ୍ୱାଇଁ ମହୋଦୟ, ତାଙ୍କ ସହିତ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ ମହୋଦୟ। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ରହିବେ ଆଜି ଦିନ ତମାମ ଆମ ସହିତ, ଆଉ ଯେଉଁ ସୁନ୍ଦର ନାରୀ ନାରାୟଣ କାର୍ଯ୍ୟକ୍ରମ ହେଉଛି ଆପଣମାନେ ତାକୁ ଟିକେ ପାଖରୁ ଦେଖି ବିଚାର କରିବେ କେଉଁ ମା ଭିତରେ କେତେ ପ୍ରତିଭା ଅଛି, କେତେ ସୁନ୍ଦର ସେ କାର୍ଯ୍ୟକ୍ରମକୁ ପରିବେଷଣ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି ଆମ ମା ମାନେ ହେଉଛନ୍ତି ଧର୍ମପ୍ରାଣା। ଅନେକ ଓଷା ବ୍ରତ ଉପବାସ କରି ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ସେମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି। ତେଣୁ ପ୍ରଥମେ ମୁଁ ତିନି ଦଳଙ୍କ ପାଖରୁ ଆଶା କରିବି କିଛି ଗୋଟିଏ ସୁନ୍ଦର ଓଷା ବା ବ୍ରତ ସେମାନେ ପାଳନ କରି ଦେଖାନ୍ତୁ, ତାର ବିଧି ଆଉ ତାର ଯେଉଁ ପ୍ରଣାଳୀ ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ମା, ଆପଣ କ'ଣ ଦେଖେଇବେ?
ଆମ ଦେଶ ହେଉଛି ଭାରତବର୍ଷ। ଏହି ଭାରତବର୍ଷରେ ଆମର ଅଧିବାସୀମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଇ ପର୍ବପର୍ବାଣୀମାନଙ୍କ ମଧ୍ୟରେ ଶାମ୍ବର ଦଶମୀ ପ୍ରଧାନ। ଆମେ ଏଇ ଶାମ୍ବର ଦଶମୀଟିକୁ ଆମେ ବହୁତ ଜାକଜମକରେ ପାଳନ କରୁ। ଆଜି ଆମେ ଏଇ ଉତ୍ସବଟିକୁ ବା ଶାମ୍ବର ଦଶମୀଟିକୁ କିପରି ଆମେ ପାଳନ କରୁ, ସେଇ ଆମେ କରି ଦେଖେଇବୁ।
ତିନି ଦଳ ମାନସିକ ଭାବେ ପ୍ରସ୍ତୁତ ଅଛନ୍ତି। ଶାମ୍ବ ଦଶମୀ ଓଷାଟି ବା ପର୍ବଟି ଗୋପୀନାଥପୁରରେ କେମିତି ସେମାନେ ପାଳନ କରନ୍ତି ଆମକୁ କରି ଦେଖେଇବେ। ଆସନ୍ତୁ ଆମେ ସମସ୍ତେ ଦେଖିବା। ଆମେ ପ୍ରଥମ ଦଳର ଯେଉଁ ପୂଜାବିଧି ଏଠି ହେଉଥିବାର ଦେଖିଲେ, ସେ ପ୍ରଥମ ଦଳର ଏଇ ଯେଉଁ କାର୍ଯ୍ୟକ୍ରମ ଇଏ କାହିଁକି, କିପରି, କ'ଣ ପାଇଁ କରୁଛନ୍ତି ତାର ବିଧି ସମ୍ପର୍କରେ ଆମେ ଆସନ୍ତୁ ପଚାରି ବୁଝିବା।
ଆମେ ଆଜି ଶାମ୍ବ ଦଶମୀ ପୂଜା ଆଜି କରିଛୁ।
ଆଉ ପୁଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପୂଜା କରାଯାଏ। ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ଅଭିଶାପ ପାଇକିରି, ସେ ଯେତେବେଳେ ଅଭିଶାପ ପାଇଥିଲେ ଏବଂ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେ ପ୍ରଭୁ ସୂର୍ଯ୍ୟଦେବଙ୍କ ପୂଜା କରିଥିଲେ। ଆଉ ସେଇ ସୂର୍ଯ୍ୟଦେବଙ୍କ ପୂଜା କରିକି ସେ ଶାପ ମୁକ୍ତ ହୋଇଥିଲେ। ସେଇଥିପାଇଁ ଯେତେ ସବୁ ଆମ ପିଲା ଛୁଆଙ୍କର ସଂସାର, ଯେତେ ସବୁ ଆମ ପରିବାର ଲୋକମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ମନାସି ସମସ୍ତଙ୍କୁ ସୁସ୍ଥ ନିରାମୟ ଜୀବନ ବିତେଇବା ପାଇଁ ଆମେ ଏଇ ପୂଜା କରିଥାଉ, ସୂର୍ଯ୍ୟ ଦେବତାଙ୍କ ପୂଜା କରିଥାଉ।
ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଶାମ୍ବ ଦଶମୀ ଅବସରରେ ବିରଞ୍ଚି ନାରାୟଣ, ଭଗବାନ ରବି ନାରାୟଣ, ଯିଏକି ସକଳ ଶକ୍ତିର ଆଧାର, ଏ ସୃଷ୍ଟିର ଆଧାର, ତାଙ୍କୁ ପୂଜା କରିବାର ଇଏ ଗୋଟିଏ ସୁନ୍ଦର ଶୈଳୀ। ଆପଣ ଦେଖିଲେ ଘରେ ନୂଆ ଛୁଆଟିଏ ଜନ୍ମ ନେବ, ଜନ୍ମ ନେବା ପରେ ପରେ ଘରର ଗୁରୁ ଗୁରୁଜନ ସୂର୍ଯ୍ୟଦେବଙ୍କୁ ତା ନାଁରେ କ'ଣ ଭୋଗ ଦିଆଯିବ ତାହା ମାନସିକ କରନ୍ତି ଏବଂ ଯାହା ତାଙ୍କ ପରିବାରରେ ମାନସିକ ହେଇଛି ସେଇ ଭୋଗକୁ ସିଏ ବାଢ଼ିଛନ୍ତି। ଆସନ୍ତୁ ପରବର୍ତ୍ତୀ ଦଳ ପାଖକୁ ଯିବା, ଦେଖିବା ସେମାନେ କେମିତି ପ୍ରସ୍ତୁତି କରିଛନ୍ତି ଏହି କାର୍ଯ୍ୟକ୍ରମର।
ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ନମଃ ସବିତ୍ରେ ଜଗଦ୍ଦେବ ଚକ୍ଷୁଷେ ଜଗତ୍ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମା ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଜବାକୁସୁମ ଶଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଧନ୍ତ୍ୱରିं ସର୍ବପାପଘ୍ନ ପ୍ରଣତସ୍ମି ଦିବାକରम्।
ଆସନ୍ତୁ ଜଣେ ମାଙ୍କୁ ଏଇଠି ପଚାରି ବୁଝିବା, ଯିଏକି ଏଇ ପୂଜା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଏ ଶାମ୍ବ ଦଶମୀ ପୂଜା କାହିଁକି?
ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇକିରି ପରିବାରର ମଙ୍ଗଳ ପାଇଁ ଏଇ ଶାମ୍ବ ଦଶମୀ ପୂଜା କରାଯାଏ। ଏଥିରେ ହେଉଛି ଠାକୁରଙ୍କୁ ଖେଚୁଡ଼ି, ଡାଲମା, କ୍ଷୀରି, ମିଠା ଏସବୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆମେ ଦୁଇ ପହରର ପୂଜା ଇଏ କଲୁ। ଯିଏ ବି ଚାହିଁବେ ଆମେ ସକାଳୁ ଅଣଉଦିଆ ବାଢ଼ୁ। ଯାହାର ଯାହା ମାନସିକ ଥିବ, ପୋଡ଼ ପିଠା କି ଛଣା ପିଠା, ଏମିତି ସବୁ ସକାଳୁ ପୁରା ଭୋରୁ ଭୋରୁ ଠାକୁରଙ୍କୁ ଭୋଗ କରାଯାଏ। ଦ୍ୱିପହରରେ ଅନ୍ନ ବଢ଼ାଯାଏ। ନୂଆ ଧାନ ନୂଆ ଚାଉଳରେ ହେଉଛି ଖେଚୁଡ଼ି, ଡାଲମା, କ୍ଷୀରି ଏସବୁ କରାହୁଏ। ପୁଣି ସନ୍ଧ୍ୟାବେଳକୁ ଠାକୁର ଯେତେବେଳେ ଉଦୟ ଅସ୍ତ ହେବେ, ସେତେବେଳେ ଆମେ ପୋଡ଼ ପିଠା ଆଉ ଚକୁଳି ପିଠା ବି, ବୁଢ଼ା ଚକୁଳି, ସେଇ ପିଠାକୁ ଆମେ ଆଉ ଥରେ ଭୋଗ ଦେଉ ଠାକୁରଙ୍କୁ। ତିନି ପହର ଭୋଗ ଦେଇକରି ପରିବାରର ମଙ୍ଗଳ ପାଇଁ ଏଇ ଓଷା କରାଯାଏ, ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଏ।
ତେବେ ଏଇ ଯେଉଁ ପୂଜା, ଏ ପୂଜାର ନାଁ ଶାମ୍ବ ଦଶମୀ କାହିଁକି? ଯେଉଁ ମା ଏଡ଼େ ସୁନ୍ଦର ଆୟୋଜନ କରିଥିଲେ, ଚିତା ପକେଇଥିଲେ, ସେଇ ମାଙ୍କୁ ପଚାରିବା।
କୃଷ୍ଣଙ୍କ ପୁତ୍ରଙ୍କ ନାମ ହେଉଛି ଶାମ୍ବ, ଶାମ୍ବ ଦଶମୀ। ସେ କୃଷ୍ଣଙ୍କ ପୁତ୍ର ହେଇଥିବାରୁ କୃଷ୍ଣଙ୍କର ଅବିକଳ ରୂପ ତାଙ୍କର। କୃଷ୍ଣ ଯେପରି ଦେଖିବାକୁ, ଶାମ୍ବ ବି ସେହିପରି ଦେଖିବା ପାଇଁ। ତେଣୁ ନାରାୟଣଙ୍କର ଭକ୍ତ ହେଉଛନ୍ତି ନାରଦ। ନାରଦଙ୍କୁ ସିଏ ସବୁବେଳେ ହଇରାଣ କରନ୍ତି, ମାନେ ଛୋଟ ପିଲା ଥାଆନ୍ତି, ଛୋଟ ପିଲାଙ୍କର ବୁଦ୍ଧିରେ ସିଏ ତାଙ୍କୁ ବହୁତ ହଇରାଣ କରନ୍ତି। ନାରଦ ଦିନେ ଭାବିଲେ ମୁଁ ବି ତାଙ୍କୁ ଦିନେ ହଇରାଣ କରିବି। ତେଣୁ ନାରଦ ତାଙ୍କୁ କହିଲେ ଯେ କୃଷ୍ଣଙ୍କ ଗୋପ ନାରୀମାନେ ଆପଣ ମାନେ ଯେଉଁମାନେ ଆପଣ କୃଷ୍ଣଙ୍କ ସାଥିରେ ସ୍ନାନ କରନ୍ତି ବା ଲୀଳା କରନ୍ତି, ସିଏ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି।
ଆପଣ ସେଠାକୁ ଯିବେ। ସେ ତାପରେ ଶାମ୍ବ ସେଠିକି ଯାଇଥିଲେ, ତାଙ୍କ ସାଙ୍ଗରେ ସ୍ନାନ କରିଥିଲେ। ସ୍ନାନ କରିବା ସମୟରେ ଗୋପୀ ନାରୀ ମାନେ କୃଷ୍ଣଙ୍କର ଅବିକଳ ଯେହେତୁ ସେ ଶାମ୍ବଙ୍କୁ ଚିହ୍ନି ପାରିଲେନି। ସେ ତାପରେ ତାଙ୍କ ସାଙ୍ଗରେ ସ୍ନାନ କରିବାକୁ ଲାଗିଲେ। ସିଏ ପର ମୁହୂର୍ତ୍ତରେ ଯେତେବେଳେ କୃଷ୍ଣଙ୍କୁ ଦେଖିଲେ, ଯେ ସାମ୍ନାରେ ଦେଖିଲେ, ତେଣୁ ସିଏ ରାଗରେ ଜର୍ଜରିତ ହେଇକି ସେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। ତେଣୁକରି ତାଙ୍କୁ ମାନେ କୁଷ୍ଠ ରୋଗ ହେଇଥିଲା। ତାପରେ ଯିଏ ମାରିବା ମାନେ ମାରିପାରନ୍ତି, ସେ ତାରିବା ଶକ୍ତି ବି ମାନେ ରଖିଛନ୍ତି।
ରଖିଛନ୍ତି।
ଯେ ତୁମେ ସେ କହିଥିଲେ ଯେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ପାଇଁ ବା ଉପାସନା ଅର୍କକ୍ଷେତ୍ରକୁ ତାଙ୍କୁ ଆସିବା ପାଇଁ କହିଥିଲେ।
ସେ କେମିତି ସେ ରୋଗମୁକ୍ତ ହେଲେ? କୋଣାର୍କ ଅର୍କ କ୍ଷେତ୍ରରେ
ତେଣୁ ତାପରେ ସେ କୋଣାର୍କ ଅର୍କକ୍ଷେତ୍ରରେ 12 ବର୍ଷ ତପସ୍ୟା କରିଥିଲେ। ତପସ୍ୟା ଫଳରେ ସେ ରୋଗମୁକ୍ତ ହୋଇଥିଲେ। ସେ ଏଇ ଯେଉଁ ପୁଷ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ସେ ରୋଗମୁକ୍ତ ହେଇଥିଲେ। ତେଣୁକରି ସେ ଏଇ ଦିନକୁ ଆମେ ପାଳନ କରିବା ପାଇଁ ଶାମ୍ବ ଦଶମୀ ରୂପେ ପାଳନ କରିଥାଉ। ମା' ମାନେ ବି ପିଲାମାନଙ୍କ ପାଇଁ ବା ନିଜ ପରିବାରର ଆରୋଗ୍ୟ ପାଇଁ ଏଇ ଶାମ୍ବ ଦଶମୀ ପାଳନ କରିଥାନ୍ତି।
ଶାମ୍ବଦଶମୀର ପୂଜା ବିଧିରେ ସନ୍ଧ୍ୟା ସମୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ବିଷ୍ଣୁଙ୍କ ସ୍ୱରୂପରେ ପୂଜା କରାଯାଇଛନ୍ତି ଏବଂ ଭଗବାନ ବିଷ୍ଣୁ ନାରାୟଣଙ୍କୁ ସୁନ୍ଦର ଭାବ ନେଇ ଗାଁର ମାଆମାନେ ନିଜ ପରିବାରର ମଙ୍ଗଳ କାମନା କରି ଯେଉଁ ପୂଜା ଦେଇଛନ୍ତି ତାକୁ ତ ଆମେ ଦେଖୁଛନ୍ତି। ଆଉ ସେଇ ସମ୍ପର୍କରେ ଆସନ୍ତୁ ଟିକେ ପଚାରି ବୁଝିବା। ଆମମାନଙ୍କ ଗହଣରେ ଜଣେ ମା ଅଛନ୍ତି ଯିଏ ସୁନ୍ଦର ଝୋଟି ଏବଂ ଏ କଳସ ସ୍ଥାପନା କରି ଏ ପୂଜା କରିଛନ୍ତି। ମା, ଏ ପୂଜା କ'ଣ ଆଉ କେମିତି କଲେ?
ସମ୍ବର ଦଶମୀରେ ପୂଜାଟି ହୁଏ। ଏଇଟା ପରମ୍ପରା ଆମର ରହିଛି। ହଁ, ବିଧି ମୁତାବକ ହେଉଛି ଚିତା ପକା ହେବ, ଆଉ କଳସଟି ସ୍ଥାପନା କରାଯିବ, ଆଉ ବୁଢ଼ା ଚକୁଳି, କାକେରା, ମଣ୍ଡା, ଆରିସା, ଯିଏ ଯାହା ମାନସିକ ଅନୁଯାୟୀ ହୁଏ। କ୍ଷୀରି
ୟାକୁ କ'ଣ ସଞ୍ଜବେଳେ ଆପଣ କଲେ, ୟାକୁ ସକାଳେ କରନ୍ତି ନା କେତେବେଳେ?
ସକାଳେ ଥରେ ହୁଏ, ବାଇଗଣ ପତ୍ରରେ ବଢ଼ାଯାଏ, ଆଉ ଇଏ ସନ୍ଧ୍ୟା ଆଳତିରେ ବୁଢ଼ା ଚକୁଳି ପୂଜା ହୁଏ।
ଆଚ୍ଛା, ଏଇ ଯେଉଁ ପୂଜା କରୁଛନ୍ତି, ପିଠା କରିଛନ୍ତି, ଭୋଗ ବାଢ଼ିଲେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ, କ'ଣ ହବ? ଆ ଦ୍ୱାରା ଲାଭ କ'ଣ ହବ?
ଏଇଟା ମାନସିକ ପୂଜା ତ ପରମ୍ପରା ରହିଛି। ଥରେ ପରିବାର ମଙ୍ଗଳ ପାଇଁକି ବିଧାନ ସବୁ, ପିଲାମାନଙ୍କ ଭଲ ଗୋଟେ ସୁଖ, ଗୋଟେ ଖୁସି ବି ମିଳିଥାଏ।
ଖୁସି ବି ମିଳିଥାଏ। ଠିକ୍ ଅଛି। ଜଣେ ଗ୍ରାମୀଣ ମହିଳା ଯିଏ ଆଧ୍ୟାତ୍ମିକ ଭାବଧାରାକୁ ନେଇ ଜୀବନ ଜିଇଁଛନ୍ତି, ସିଏ ଅନୁଭବ କରିଛନ୍ତି ଯେ ଏଥିରେ ନିଜର ମଙ୍ଗଳ ହୁଏ, ପରିବାରର ମଙ୍ଗଳ ହୁଏ, ଆଉ କିଛି ସୁଖ ବି ମିଳିଥାଏ। ତେଣୁ ଭଗବାନ ସୂର୍ଯ୍ୟନାରାୟଣ ଯିଏ ସକଳ ଶକ୍ତିର ଆଧାର, ତାଙ୍କୁ ନେଇ ଆମର ଏ ଶାମ୍ବଦଶମୀ ପୂଜାର ଏ ପ୍ରତିଯୋଗିତା ଆମେ ତ ଦେଖିଲେ ସନ୍ଧ୍ୟା ପର୍ଯ୍ୟନ୍ତ ତିନି ଦଳଙ୍କୁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା।
ଜାଣିବାର ଗୋଟେ ପ୍ରଶ୍ନ ଅଛି, ଝିଅ ବିବାହିତା ବାପଘର ନା ଶାଶୁଘରର?
ଝିଅ ଯେତେବେଳେ ଜନ୍ମ ହେଇଛି, ଆମ ଘରେ ଗୋଟେ କଥା ପ୍ରଚଳିତ ଅଛି ଯେ ଝିଅ ଜନ୍ମ ପର ଘରକୁ। କିନ୍ତୁ ସତ କଥାଟି ହେଉଛି ଜଣେ ନାରୀ ସିଏ ସର୍ବଂସହା ଆଉ ମମତାମୟୀ, କଲ୍ୟାଣମୟୀ। ତେଣୁ ସିଏ ସବୁବେଳେ ନିଜ ବାପଘରର ଯେତିକି ଦାୟିତ୍ୱ ମୁଣ୍ଡରେ ରଖିଥାଏ, ତା ଅନ୍ତରରେ ବାପଘର ପ୍ରତି ଯେତିକି ମମତ୍ୱବୋଧ ଥାଏ, ଠିକ୍ ସମାନ ପରିମାଣରେ ଶ୍ୱଶୁର ଘର ପ୍ରତି ମଧ୍ୟ ଥାଏ। ସେଥିପାଇଁ ତାକୁ ଗୋଟେ ନାଁ ଦିଆହେଇଛି ଦୁହିତା। ଦୁଇ କୂଳର ଯିଏ ହିତ କରେ, ପିତାଙ୍କ କୂଳ, ଶ୍ୱଶୁରଙ୍କ କୂଳ, ଦୁଇ କୂଳର ହିତ ସାଧନ ପାଇଁ ତା ମନ ଭିତରେ ସବୁବେଳେ ବ୍ୟାକୁଳ ଭାବ ଥାଏ। ତେଣୁ ସିଏ ଏପଟକୁ କିଛି କର୍ତ୍ତବ୍ୟ କରେ, ସେପଟ ଘର ପାଇଁ ମଧ୍ୟ କିଛି କର୍ମ କର୍ତ୍ତବ୍ୟ କରେ। ଆଉ କେତେ କଠିନ ପରିସ୍ଥିତିରେ ସେ ନିଜକୁ ବାଣ୍ଟି ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦିତ କରେ, ତାହା ହିଁ ପ୍ରମାଣିତ କରେ ସେ ନାରୀ ନୁହେଁ, ସେ ହେଉଛି ଶକ୍ତିମୟୀ ନାରାୟଣୀ।
ବଢ଼ିଆ ପ୍ରଶ୍ନ, ଧନ୍ୟବାଦ।
ନାରୀ ସିନ୍ଦୁର ପିନ୍ଧିବା କ'ଣ ନିହାତି ଦରକାର? ଟିକିଲି ପିନ୍ଧିଲେ ଚଳିବନି?
ସିନ୍ଦୁର କଥା ଭିତରେ ଯେତିକି ଚଳଣି ଆମର ଅଛି, ତା ଭିତରେ ବୈଜ୍ଞାନିକ କାରଣ ବି ବହୁତ ସୁନ୍ଦର ଅଛି। ପ୍ରଥମେ ଆମେ ଦେଖିବା ଆମର ଦୁଇଟି ଆଖି, ଦୁଇ ଆଖି ଉପରେ ଦୁଇଟି ଭ୍ରୁଲତା, ଭ୍ରୁଲତାର ମଧ୍ୟ ସ୍ଥାନକୁ ମାନେ ଆମ ଠିକ୍ ନାକଦଣ୍ଡିର ଉପରକୁ ମା ମାନେ ତମେ ଯେତେବେଳେ ଟିକେ ମୁଣ୍ଡ ବିନ୍ଧୁଥିବ ସେତେବେଳେ ଏମିତି ଚିପି ଧଇଲେ ତମ ମୁଣ୍ଡ ବିନ୍ଧା କମିଯାଉଥିବ। ତାର କାରଣ ହେଉଛି ସେଇଠି ଆମର ସାକ୍ଷାତରେ ଜ୍ୟୋତି ସ୍ୱରୂପ ନାରାୟଣ ବିରାଜମାନ କରନ୍ତି ବୋଲି ଯୋଗ ଶାସ୍ତ୍ରରେ ବିଚାର କରାଯାଇଛି। ତାକୁ ତ୍ରିକୁଟ ବୋଲି ମଧ୍ୟ କୁହାଯାଇଛି। ଏଇ ଯେଉଁ ସ୍ଥାନ, ଏଇ ସ୍ଥାନରେ ଆମେ ଯଦି ସିନ୍ଦୁର ପରିଧାନ କରିବା, ମାଆମାନଙ୍କର ମାନସିକ ସ୍ଥିତି ଦୃଢ଼ରୁ ଦୃଢ଼ତର ହେବ, ନାରୀ ପ୍ରକୃତରେ ନାରାୟଣ ହେଇପାରିବ, ତା ଭିତରେ ଯେଉଁ ଶକ୍ତି ଅଛି ସେ ବିକଶିତ ହେଇପାରିବ। ତେଣୁ ସେଇ ସ୍ଥାନରେ ସିନ୍ଦୁର ଧାରଣ କଲେ ପୁରୁଷମାନେ ଚନ୍ଦନ ବିନ୍ଦୁ ଧାରଣ କରନ୍ତି, କାରଣ ସେ ସ୍ଥାନଟି ସବୁବେଳେ ଶାନ୍ତ ରହିବା ଦରକାର, ସ୍ନିଗ୍ଧ ରହିବା ଦରକାର, ଶୀତଳ ରହିବା ଦରକାର। ସ୍ଥିର ଚଞ୍ଚଳ ମନ ଯାହାର ଚଞ୍ଚଳ ମନ ସିଏ କୌଣସି କାର୍ଯ୍ୟ ଭଲରେ କରିପାରିବନି। ତେଣୁ ସ୍ଥିର ମନ ହେଲେ ଉଭୟ କୂଳର ଦାୟିତ୍ୱକୁ ନେଇ ନାରୀ ନାରାୟଣୀ ସ୍ୱରୂପରେ ପ୍ରତିଷ୍ଠା ହେଇପାରିବ। ଇଏ ହେଲା ଗୋଟିଏ କାରଣ। ଆଉ ଗୋଟିଏ କାରଣ ହେଲା ସିନ୍ଦୁର ଆମର ଗୋଟେ ବିଷ ବୋଲି ମଧ୍ୟ ଗଣାଯାଏ। ନାରୀ ସକଳ ପ୍ରକାରର ବିଷକ୍ରିୟାକୁ କାଟି ଦେଇ ଜଗତରେ ଅମୃତ ବାଣ୍ଟେ ବୋଲି ତାର ନାଁ ହେଉଛି ଅମୃତମୟୀ ମା। ତେଣୁ ସିଏ ଦ୍ୱାରା ଗୋଟେ ପ୍ରମାଣ ଦେବାକୁ ଚାହେଁ ଯେ ମୁଁ ଯେଉଁଦିନ ଠାରୁ ସୀମନ୍ତିନୀ ହେଲି, ମୁଁ ଯେଉଁଦିନ ଠାରୁ ବିବାହିତା ହେଲି, ମୁଁ ଏ ଜଗତରେ ଯେତେ ବିଷ ଅଛି, ଯେତେ ବିପତ୍ତି ଅଛି, ଯେତେ ଯନ୍ତ୍ରଣା ଅଛି, ସବୁକୁ ନିଜେ ଗ୍ରହଣ କରିବି, ଅପରପକ୍ଷ ଅନ୍ୟମାନେ ସବୁ ସୁଖ ପାଆନ୍ତୁ। ଇଏ ମଧ୍ୟ ଗୋଟେ ବ୍ୟବହାରିକ ଦିଗ। ଆଉ ଗୋଟିଏ ବ୍ୟବହାରିକ ଦିଗ, ଆମେ ୟାକୁ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ମଧ୍ୟ ଗ୍ରହଣ କରିପାରିବା। କାରଣ ସୀମନ୍ତିନୀ ନାରୀଟିଏ ସିନ୍ଦୁର ପିନ୍ଧିଲେ ତାର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ତେଣୁ ତଦ୍ୱାରା ଯେଉଁମାନେ ତାକୁ ଅନ୍ୟମାନେ ଦେଖନ୍ତି ବାହାରେ ଥାଇ ତାର ସେଇ ସୌନ୍ଦର୍ଯ୍ୟ ପାଖରେ ବିମୋହିତ ହୁଅନ୍ତି, ନତମସ୍ତକ ହୁଅନ୍ତି, ପ୍ରଣିପାତ କରନ୍ତି ତାର ନାରାୟଣୀ ସ୍ୱରୂପକୁ। ତେଣୁ ବିବାହିତା ନାରୀଟିଏ ସିଏ ସ୍ୱୟଂ ମା ସାକ୍ଷାତରେ ଦୁର୍ଗା ସ୍ୱରୂପିଣୀ, ସିଏ ମାତୃସ୍ୱରୂପିଣୀ, ସେ ପୁଣି ଭଗିନୀ ସ୍ୱରୂପିଣୀ, ତାର ସକଳ ସ୍ୱରୂପ ଏଇ ମଥାରେ ସିନ୍ଦୁର ପିନ୍ଧିବା ଦ୍ୱାରା ପରିପ୍ରକାଶ ହେଇଥାଏ। ଇଏ ଆଉ କେଉଁ ଚଳଣିରେ ନାହିଁ, ଇଏ ଆମ ହିନ୍ଦୁ ସଂସ୍କାର, ଆମର ଆର୍ଯ୍ୟାବର୍ତ୍ତର ସଂସ୍କାରରେ ଅଛି। ଆଜିକାଲି ଷ୍ଟାଇଲକୁ କିଏ କିଏ ଟିକିଲି ପିନ୍ଧିଲେଣି, କିନ୍ତୁ ସେଗୁଡ଼ାକ ଗ୍ରହଣଯୋଗ୍ୟ ନୁହେଁ। ଖାଇବା ପିଇବାରେ ଓଡ଼ିଆଙ୍କୁ କେହି ପାରିବେନି, କାରଣ ଆମ ଓଡ଼ିଆଣୀମାନେ ଭଲ ସୁନ୍ଦର ରନ୍ଧା ପ୍ରସ୍ତୁତ କରିବାରେ ଭାରି ଧୁରନ୍ଧର। ସାତ୍ವಿକ ପ୍ରସାଦ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସେମାନେ ଏମିତି ଖୁଆନ୍ତି ଯେ ଆଜି ଜଗନ୍ନାଥ ମନ୍ଦିରରେ କରମା ବାଇ ନାଁରେ ବାଇ ହାଣ୍ଡି ପ୍ରଚଳିତ ହେଇଛି। ତେଣୁ ଶୁଦ୍ଧ ସାତ୍ವಿକ ଅପୂର୍ବ ଆହାର ଏଇ ପର୍ଯ୍ୟାୟରେ ଆମେ ପ୍ରସ୍ତୁତ କରିବା। ଏ ପର୍ଯ୍ୟାୟର ନାମ ଆମେ ରଖିଛୁ ଅମୃତ ମଣୋହି। ତେଣୁ ତିନି ଦଳ ଆସନ୍ତୁ ପଚାରି ବୁଝିବା ଆଜି ଆମକୁ ଅମୃତ ମଣୋହିରେ କ'ଣ ସୁନ୍ଦର ସାତ୍ವಿକ ପ୍ରସାଦ ରନ୍ଧା ଶିଖେଇବେ ଆଉ ଖୁଆଇବେ। ଅଭଡ଼ା ଦଳ, ଆପଣ କ'ଣ କରିବେ?
ଅମୃତ ମଣୋହିରେ ଆଜି ଆମେ କରିବୁ ଶାଗ ମୁଗ।
ଶାଗ ମୁଗ, ବା ତାଳେ କ'ଣ କରିବା ଶାଗ ମୁଗ ପାଇଁ?
ପ୍ରଥମ ତେଲ ପକାଉଛି, ତାପରେ ଫୁଟଣ ପକାଇବି,
ଫୁଟଣ,
ତାପରେ ଲଙ୍କା ପକାଇବି।
କଞ୍ଚା ଲଙ୍କା ଦିଆଯାଇପାରିବ?
ହଁ,
ଆଚ୍ଛା, ଫୁଟଣ ଫୁଟିଲା, କ'ଣ କରିବା?
ଏ ଦିଅ ଆଜ୍ଞା। ତାପରେ ମୁଗ ପଡ଼ିବ।
ଏ ମୁଗକୁ କ'ଣ କରିବେ ଆପଣ?
ମୁଗକୁ ସିଝେଇବୁ ପ୍ରଥମେ, ତାପରେ ତାକୁ ରଖିବୁ ଅଲଗା ଜାଗାରେ।
ଆଚ୍ଛା,
ତାପରେ ତାକୁ ପକାଇ ସାରିଲା ପରେ ଶାଗକୁ ଓଜାଡ଼ି ଦେବୁ।
ସ୍ୱାଦ ଅନୁସାରେ ଲୁଣ ଦେଲେ, ଆବଶ୍ୟକତା ଅନୁସାରେ ରାଗ ବି ଟିକେ ଦିଆହେଇଛି। ହଁ,
ତାପରେ ପାଣି ଟିକେ ଦେଇ ଟିକେ ଲୁଣ ଦିଆହେଲା, ହେଇଗଲା ଆଉ ଶାଗ ମୁଗ ପ୍ରସ୍ତୁତ।
ସୁନ୍ଦର ଶାଗ ମୁଗ ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ବଉଳ ଦଳ, ଆପଣ କ'ଣ ଆଜି ପ୍ରସ୍ତୁତ କରିବେ?
ବର୍ତ୍ତମାନ ଆମେ ଶାମ୍ବଳ ଦଶମୀ ପୂଜା ଉପଲକ୍ଷେ ସୁସ୍ୱାଦୁ କାକରା ପିଠା ପ୍ରସ୍ତୁତ କରିବୁ।
ସୁନ୍ଦର କାକରା ପିଠା ପ୍ରସ୍ତୁତ ହେଇଛି, କେମିତି ହେଲା ପଚାରି ବୁଝିବା।
ପ୍ରଥମେ ମୁଁ ଗ୍ୟାସ୍ରେ କରେଇଟି ବସେଇଲି, ଆବଶ୍ୟକ ଅନୁଯାୟୀ ପାଣି ଦେଲି। ତାପରେ ପରିମାଣ ଅନୁସାରେ ଚିନି ଏବଂ ଲୁଣ ପକାଇଲି। ପାଣିଟି ଫୁଟିଗଲା ପରେ ସେଥିରେ ମଇଦା ଏବଂ ମଇଦା ପକା ହେଲା। ମଇଦା ପକା ହେଇ ଜନ୍ତା ହେଲା ପରେ ତାକୁ ଗୋଟିଏ ପ୍ଲେଟ୍ରେ ଖେଳେଇ ଦେଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ପୁର ଭଜା ହେଲା। ସେ ପୁର ଛେନା ଏବଂ ନଡ଼ିଆ ଥିଲା। ନଡ଼ିଆ ଏବଂ ଛେନା ପୁର ଏବଂ ଚିନି ପଶି ସେଥିରେ ଗୁଜୁରାତି ଗୁଣ୍ଡ ଦେଇ ତାକୁ ଆମେ ଚକଟିଲୁ। ତାପରେ କିଛି ସମୟ ପୁର ଥଣ୍ଡା ହେଲା ପରେ ଯେଉଁ ଆମର ଯେଉଁ ଖଳିଟି ଆମେ ପ୍ରସ୍ତୁତ କରି ପ୍ଲେଟ୍ରେ ରଖିଥିଲୁ, ସେ ପ୍ଲେଟ୍କୁ, ସେ ଯେଉଁ ଖଳିଟିକୁ ତାକୁ ଭଲ ଭାବେ ଚକଟି ଦେଲୁ। ଚକଟିଲା ପରେ ପିଠା ତିଆରି ଆରମ୍ଭ ହେଲା। ସେଥିରେ ଆମେ ପୁରଟି ଯେଉଁ ପ୍ରସ୍ତୁତ ହୋଇଯାଇଥିଲା, ଯେଉଁ ପୁର, ସେ ପୁର ପୂରେଇକିରି ତାପରେ ଆମେ କରେଇରେ ତେଲ ପକାଇଲୁ। ତେଲ କିଛି ସମୟ ଗରମ ହେଲା ପରେ, ତେଲ ଗରମ ନହେଲେ ପିଠାଟି ଠିକ୍ ହେବନି। ତେଲ ଗରମ ହେଲା ପରେ ଆମେ ଗଢ଼ିଥିବା ପିଠାଟିକୁ ସେ କରେଇ ଭିତରେ ପକାଇଲୁ। କିଛି ସମୟ ପିଠା ହେଲା ପରେ ଆମେ କଡ଼େଇରୁ କାଢ଼ିଲୁ। ଲାଲ ରଙ୍ଗ ହେଲା, ଆମେ ଦେଖିବା ଯେତେବେଳେ ପିଠାଟି ଲାଲ ରଙ୍ଗ ହେଇଥିବ, ଆମେ ଜାଣିବା ଯେ କାକରା ପିଠାଟି ପ୍ରସ୍ତୁତ ହେଇଗଲା।
ଆପଣ କ'ଣ ପ୍ରସ୍ତୁତ କରିବେ? ମକର ଦଳ।
ଅମୃତ ମଣୋହିରେ ଦହି ବାଇଗଣ କରି ପ୍ରସ୍ତୁତ କରି ଦେଖେଇବି।
ମାଇ, ଯେଉଁ ଦହି ବାଇଗଣ କଲ, ଏ କେମିତି କ'ଣ ହେଲା ଏ ବିଷୟରେ ଟିକେ ଆମକୁ କହିଲେ।
ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇଲି। ତାପରେ ତେଲ ପକେଇକି ବାଇଗଣ ଛାଣିବା ଆମେ। ବାଇଗଣ ହେଇଗଲା ପରେ ଆମେ ପ୍ଲେଟ୍ରେ ବାଇଗଣ କାଢ଼ିଦେଲୁ। ତାପରେ ବର୍ତ୍ତମାନ ଆମେ ଦହି ଛୁଙ୍କ କରିବା ପାଇଁ ପ୍ରସ୍ତୁତ କରିବା। ସେଠୁ କଡ଼େଇ ବସେଇକି ତେଲ ପକେଇକି ଫୁଟଣ, ଜିରା, ଲଙ୍କା ପକେଇକି, ଭୃସଙ୍ଗ ପତ୍ର ପକେଇକି ଆମେ ଦହି ଛୁଙ୍କ କରିବା। ତାପରେ ତାକୁ ଟିକେ ହେଇଗଲା ପରେ ତାକୁ ଥଣ୍ଡା କରିବା ପାଇଁ କଡ଼େଇ ଓହ୍ଲେଇ ଦେଲି। ତାପରେ ଥଣ୍ଡା ହେଲା ପରେ ଦହିଟା ପକେଇଲି। ଦହି ହେଇସାରିଲା ପରେ ସେ ଛଣା ବାଇଗଣକୁ ଦହିରେ ପକେଇକି ଦହି ବାଇଗଣ ପ୍ରସ୍ତୁତ କଲି।
ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟରେ ଆମେ ଦେଖିବା ଏଇ ନାରାୟଣୀମାନଙ୍କ ଭିତରେ କ'ଣ ରହିଛି ସୁନ୍ଦର ପ୍ରତିଭା ଲୁକାୟିତ ରୂପରେ। ମୁଁ ପ୍ରଥମେ ସ୍ୱାଗତ କରିବି ଆମମାନଙ୍କ ଗହଣରେ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ବୈଷ୍ଣବ ସାର୍ ଏବଂ ପ୍ରବୋଧ ସାର୍। ବର୍ତ୍ତମାନ ଅଭଡ଼ା ଦଳକୁ ଅନୁରୋଧ କରିବି, ଆପଣଙ୍କର ପ୍ରତିଭାକୁ କିଏ ପ୍ରଦର୍ଶନ କରିବେ?
ମୋ ଦଳ ତରଫରୁ ବାସନ୍ତୀ ମା କବିତା ପାଠ କରିବେ।
ଶୁଣ ମୋ ମା ଭଉଣୀ, ଗୋପୀନାଥପୁର ଗୁଣ କାହାଣୀ ଭଉଣୀ ଲୋ, ଆମେ ସବୁଦିନ ହେବା ଗୁଣୀ ଭଉଣୀ ଲୋ। ଆମ ଏଇ ପରିବେଶ ଘରଠୁ ସୁନ୍ଦର ଲାଗେ ସରସ ଭଉଣୀ ଲୋ, ମନେ ପଡ଼ିବ ସାରା ବରଷ ଭଉଣୀ ଲୋ। ଦୁବ ଚାଉଳକୁ ନେଇ ପାର୍ଥ ଭାଇଙ୍କୁ ଯେ ଦେଲେ ବନ୍ଦାଇ ଭଉଣୀ ଲୋ, ହୁଳହୁଳି ମିଶି ଦେଲେ ପକାଇ ଭଉଣୀ ଲୋ। ଚିତା ଝୋଟି ପକାଇଲୁ କଳସକୁ ନେଇ ତହିଁ ଥୋଇଲୁ ଭଉଣୀ ଲୋ, ଦୀପଟି ଲଗେଇ ଦେଲୁ ଭଉଣୀ ଲୋ।
ତାଳି ତାଳି,
ଶେଷରେ କହୁଛି ମୁଇଁ ବାଲୁଙ୍କେଶ୍ୱରଙ୍କ ଉନ୍ନତି ପାଇଁ ଭଉଣୀ ଲୋ, ହୁଳହୁଳି ଟିକେ ଦିଅ ପକାଇ ଭଉଣୀ ଲୋ।
ହୁଳହୁଳି ପଡ଼ୁ। କେବେଠୁ ଏମିତି କବିତା ଲେଖିଲଣି ମା?
2006 ମସିହାରେ ମୁଁ ଆଶା ଦିଦି ରୂପେ କାମ କରୁଛି।
ଆଚ୍ଛା,
ମୋର ଅନୁଭୂତି, ମୁଁ ଯେବେ ମୋର ଟ୍ରେନିଂ ପଡ଼ୁଛି କି ପଡ଼ୁଛି ଆମର, ମୁଁ ସବୁର ଅନୁଭୂତି ଲେଖେ।
ହୁଁ ହୁଁ ସବୁ ଅନୁଭୂତି ଏମିତି କବିତାରେ ଲେଖୁଛନ୍ତି?
ଆଜ୍ଞା।
ଆରେ ବାহ, ଗୋଟେ ଜୋରଦାର କରତାଳି ହଉ ମାଙ୍କ ପାଇଁ। ସବୁ ଅନୁଭୂତିକୁ ସେ ଏମିତି କବିତାରେ ଲେଖୁଛନ୍ତି। ଗୋଟେ ସୁନ୍ଦର କବିତାରେ ଲେଖି ଆମକୁ ଶୁଣେଇଲେ। ତାଙ୍କ ପ୍ରତିଭାକୁ ଅନେକ ଅନେକ ପ୍ରଣାମ, ଧନ୍ୟବାଦ। କେତେ ସୁନ୍ଦର ଲୁକାୟିତ ପ୍ରତିଭା ଅଛନ୍ତି ଆମର ଏଇ ନାରୀ ନାରାୟଣୀ ସ୍ୱରୂପ ମଧ୍ୟରେ। ଆସନ୍ତୁ ଦ୍ୱିତୀୟ ଦଳଙ୍କୁ ଭେଟିବା, ପଚାରି ବସିବା। ବଉଳ ଦଳ, ସେମାନେ ଆମ ପାଇଁ କ'ଣ ରଖିଛନ୍ତି ତାଙ୍କ ପାଖରେ?
ବର୍ତ୍ତମାନ ମୋ ଗ୍ରୁପ୍ ତରଫରୁ ମୁଁ କବିତା ପାଠୋତ୍ସବ କରୁଛି।
ଠିକ୍ ଅଛି, ଆପଣ ପାଠ କରନ୍ତୁ, ଆମକୁ ଶୁଣାନ୍ତୁ।
ରୁଦ୍ଧ କାହିଁକି ଦେଉଳ ଦୁଆର କ୍ରୁଦ୍ଧ କି ଅଛ ହୋଇ, ପାରୁନାହିଁ ବୁଝି ମୋ ପାଇଁ କାହିଁକି ଏହି ରୂପ ଅଛ ବହି। ପ୍ରଭୁ ପ୍ରଭୁ ଡାକି ଆକୁଳରେ ଆଜି ତଣ୍ଟି ତ ଗଲାଣି ଶୁଖି, କେଉଁଠାରେ ଅଛ କେଉଁଠି ଲୁଚିଛ କରି ମୋତେ ନିରିମାଖି। ଡାକ କି ମୋହର ନବେଦି ପାରୁଛି ତୁମରି କର୍ଣ୍ଣ ଗୁହରେ, ନିଦ କି ତୁମର ଭାଙ୍ଗି ନ ଯାଉଛି ଶୁଣି ମୋ ଆର୍ତ୍ତସ୍ୱରେ। ମୋ ପାଇଁ ଏପରି ନିର୍ଦ୍ଦୟ ହେଲେ କାହାକୁ କହିବି କୁହ, କାହାକୁ କହିବି ମନର କଥା ମୋ ମନରେ ଆସିଲେ କୁହ। ଦେଖା ହେଲେ ସିନା କୁହନ୍ତି ପ୍ରଭୁ ଏ କେତେ କଥା ଅଛି ମନେ, ଖାଲି ଆଶା ରଖି ଅପେକ୍ଷା କରିଛି ଦେଖା ହେବ ବୋଲି ଦିନେ। ନଦେଲେ ନଦିଅ ଦେଖାଏ ଦିନରେ ଏତିକି କହୁଛି ସାଇଁ, ମୋର ମନ ପ୍ରାଣ ତବ ଶ୍ରୀଚରଣେ ସର୍ବଦା ଥାଉ ରହି।
ତୃତୀୟ ଦଳ ପାଖକୁ ଯିବା। ମକର ଗ୍ରୁପ୍ କ'ଣ ଆମ ପାଇଁ ପ୍ରସ୍ତୁତ କରି ରଖିଛନ୍ତି?
ମୁଁ ଆମ ମକର ଦଳ ଗ୍ରୁପରୁ ରୁକ୍ମଣୀ ଦେଇଙ୍କୁ ଗୀତ ବୋଲିବା ପାଇଁ ବାଛିଛି।
ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ତୁମରି କୃପା ତୁମ କରୁଣା, ତୁମରି କୃପା ତୁମ କରୁଣା, ସଦା ମୋ ସାଥେ ଥାଉ।
ବାବା
ଗୁହାରି ମୋର ଏତିକି କଲି ଶୁଣିମା ପ୍ରଭୁ ହେଉ। ତୁମ ଭଜନେ ଏଇ ଜୀବନେ ଆନନ୍ଦ ଭରି ଯାଉ।
ବାହ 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 ବାହ।
ଗୁହାରି ମୋର ଏତିକି କଲି ଶୁଣିମା ପ୍ରଭୁ ହେଉ।
ଆଚ୍ଛା, ଆପଣ ଏଇ ଯେଉଁ ସୁନ୍ଦର ଗାଉଛନ୍ତି, ଆପଣ କେଉଁଠି ଗୀତ ଶିଖିଛନ୍ତି?
ମୁଁ ପିଲାଦିନଠାରୁ ଗୀତ ବୋଲେ।
ପିଲାଦିନଠୁ ବୋଲନ୍ତି? ହଁ, ବିଧିବଦ୍ଧ ଭାବେ ଏମିତି କିଛି ସଙ୍ଗୀତ ଶିକ୍ଷା ନେଇନାହାନ୍ତି।
ଆଜ୍ଞା। ନା।
ତେଣୁ ପ୍ରତିଭା କାର୍ଯ୍ୟକ୍ରମରେ ଆଉ କିଏ କ'ଣ ନିଜ ପାଖରେ ସାଇତି ରଖିଛନ୍ତି?
ଆମ ଦଳ ତରଫରୁ ନିବେଦିତା ରାଉତ ଝୋଟି ଚିତା ପକେଇବେ।
ମା, ଆପଣଙ୍କର ଶୁଭ ନାମ କ'ଣ?
ନିବେଦିତା ରାଉତ।
ନିବେଦିତା ମା, ଆପଣଙ୍କର ଏଇ ଯେଉଁ ଝୋଟି ପକାଉଛନ୍ତି, ୟାକୁ କେମିତି ଶିଖିଲେ?
ଏଇଟା ମୁଁ ନିଜର ମନରୁ ଶିଖିଛି।
ମନରୁ ଶିଖିଛନ୍ତି? ଆପଣଙ୍କ ଘରେ ଆପଣଙ୍କ ମା ଏସବୁ ଝୋଟି ପକାଉଥିଲେ, ଜେଜେମା ପକାଉଥିଲେ, ତାଙ୍କୁ ଦେଖି ଦେଖି ଶିଖିଲେ?
ହଁ। ଆଜ୍ଞା। ଆଜ୍ଞା।
ଚାଉଳ ବଟା ପିଠଉରେ ମା ମାନେ ଘରେ ମାଣବସା ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ଘର ସାରା ସୁନ୍ଦର ଝୋଟି ଚିତା ପକାନ୍ତି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଝୋଟି ପକେଇଛନ୍ତି। ଏ ମଝିରେ କ'ଣ କରିଛନ୍ତି ଏଇଟା ମା?
ଲକ୍ଷ୍ମୀଙ୍କ ପାଦ।
ଲକ୍ଷ୍ମୀ ମାଙ୍କ ପାଦ ହେଇଛି, ଆଉ ଗୋଟେ ସୁନ୍ଦର ଏଇଟା ଫୁଟିଥିବା ପଦ୍ମ ଫୁଲ ପରି ଦେଖାଯାଉଛି, ନୁହେଁ କି?
ଆଜ୍ଞା।
ଏ ପଦ୍ମ ଫୁଲକୁ ଆପଣ ଆହୁରି ସୁନ୍ଦର କରି ସଜାଉଛନ୍ତି।
ଆଜ୍ଞା।
ଆପଣ ଆଉ କ'ଣ କ'ଣ ସବୁ ଏମିତି ଝୋଟି ଚିତାରେ ଚିତ୍ର କରିପାରନ୍ତି?
ଏମିତି ମାଣବସା ଗୁରୁବାର ହେଲେ ବି ପକାଏ।
ଆଚ୍ଛା,
ଆଉ ସ୍କୁଲରେ କମ୍ପିଟିସନ୍ ହେଲେ ବି ପକାଏ, ଫାଷ୍ଟ ବି ହୁଏ।
ଫାଷ୍ଟ ବି ହୁଅନ୍ତି।
ଆଜ୍ଞା।
ହଁ, ତାହେଲେ ଗୋଟେ ଜୋରଦାର କରତାଳି ହଉ ମାଙ୍କ ପାଇଁ। ପ୍ରତିଭା କାର୍ଯ୍ୟକ୍ରମରେ ପ୍ରତିଭା ପ୍ରଦର୍ଶନ ସତରେ ଅମାପ। ଆସନ୍ତୁ, ଆଉ ଗୋଟିଏ ପ୍ରସ୍ତୁତି ଆମ ପାଇଁ ଅପେକ୍ଷା କରିଛି, ସେ ସମ୍ପର୍କରେ ଜାଣିବା।
ବର୍ତ୍ତମାନ ମୁଁ ମୋ ଦଳ ତରଫରୁ କବିତା ବିଶ୍ୱାଳଙ୍କୁ ଭଜନଟିଏ ଆବୃତ୍ତି କରିବାକୁ ଅନୁରୋଧ କରୁଛି।
ଝଙ୍କଡ଼ ବାସିନୀ ମା ମୋର, ଦୁଃଖର ସୁଖର ସାଥୀ ମୋର, ପୋଛି ଦିଏ ନିଜ ପଣତ କାନିରେ ଭକତ ଆଖିର ଲୁହ ଲୁହ ହୋ। ଝଙ୍କଡ଼ ବାସିନୀ ମା ମୋର, ହସର ଲୁହର ଭାଗିଦାର, ପୋଛି ଦିଏ ନିଜ ପଣତ କାନିରେ ଭକତ ଆଖିର ଲୁହ ଲୁହ ହୋ। ଝଙ୍କଡ଼ ବାସିନୀ ମା ମୋର, ଦୁଃଖର ସୁଖର ସାଥୀ ମୋର, ପୋଛି ଦିଏ ନିଜ ପଣତ କାନିରେ ଭକତ ଆଖିର ଲୁହ ଲୁହ ହୋ।
କରତାଳି କରତାଳି କରତାଳି, ବା ବା ବା।
ଇଏ ଗୋପୀନାଥପୁର ଗ୍ରାମ, ଇଏ ତ ପ୍ରତିଭାର ଗନ୍ତାଘର। ଆଉ କ'ଣ କିଛି ପ୍ରତିଭା ଅଛି କି? ଆସନ୍ତୁ ଦେଖିବା।
ଆମ ମକର ଦଳ ଗ୍ରୁପରୁ ମୁଁ ହିମାଦ୍ରି ବିଶ୍ୱାଳଙ୍କୁ ନାଚ ପରିବେଷଣ କରିବା ପାଇଁ କହିଛି।
गिरि नन्दिनि नन्दित मेदिनि विश्व विनोदिनि नन्दिनुते।
गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते।
भगवती हे सिति कंठ कुटुम्बिनि भूरि कुटुम्बिनि भूति कृते।
भूरि कुटुम्बिनि भूति कृते।
ଆଚ୍ଛା ମା ହିମାଦ୍ରି ତ ବଢ଼ିଆ ନାଚିଲ। ମା ଶକ୍ତି ସ୍ୱରୂପିଣୀ, ତାଙ୍କର ଯେଉଁ ଶକ୍ତିର ସବୁ ସ୍ୱରୂପ ଅଛି ତାକୁ ବଡ଼ ସୁନ୍ଦର ଭାବରେ ତୁମେ ନାଚରେ ଦେଖେଇଲ। ନାଚ କୋଉଠି ଶିଖୁଛ ମା?
ନାଇଁ, ଶିଖୁଥିଲି ଆଉ 10th ପରେ ଆଉ ଶିଖିନି, ଆଉ ପ୍ରାକ୍ଟିସ୍ ନାହିଁ।
10th ପରେ ଏଇ ପାଠ ପାଇଁ ଟିକେ ରହିଯାଇଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, ତମ ଗୁରୁ କିଏ?
ପ୍ରଶାନ୍ତ ମହାନ୍ତି।
ଆଚ୍ଛା ଠିକ୍ ଅଛି, ତମ ଗୁରୁଜୀଙ୍କୁ ଆମେ ଆମ କାର୍ଯ୍ୟକ୍ରମ ଜରିଆରେ ଅଭିନନ୍ଦନ ଜଣାଉଛୁ। ତମର ପାଠପଢ଼ା ସହିତ ତମେ ଏଇ ସୁନ୍ଦର ନୃତ୍ୟକୁ ମଧ୍ୟ ଜାରି ରଖ। ଆମେ ପ୍ରାର୍ଥନା ପରିବାର ତରଫରୁ ଏତିକି ଶୁଭକାମନା ଦେଉଛୁ, ତମର ଏ ନୃତ୍ୟ କଳା ଆହୁରି ଆଗକୁ ବଢ଼ୁ। ଗୋଟେ ଜୋରଦାର କରତାଳି ହଉ ହିମାଦ୍ରିଙ୍କ ପାଇଁ।
ଧନ୍ୟବାଦ।
ପ୍ରବୋଧ ସାର୍ଙ୍କୁ ମୁଁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମକୁ ଦେଖି କ'ଣ ତାଙ୍କର ଅନୁଭବ ହେଲା ସେ ସମ୍ପର୍କରେ କହିବେ।
ପ୍ରାର୍ଥନା ଚ୍ୟାନେଲ ତରଫରୁ ଯେଉଁ ତିନୋଟି ଗ୍ରୁପ୍ କରାହେଇଥିଲା, ତିନୋଟି ଗ୍ରୁପ୍ରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ ଆଉ ଯେଉଁ ପ୍ରତିଭା ପ୍ରଦର୍ଶନ କଲେ, ଏହା ଅତ୍ୟନ୍ତ ମର୍ମସ୍ପର୍ଶୀ। ଆମ ଭିତରେ ଏତେ ପ୍ରତିଭା ଅଛି ବୋଲି ଆମେ କେବେ ଜାଣିନଥିଲୁ। ଯାହା ହଉ, ସେମାନେ ଖୁବ୍ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଢଙ୍ଗରେ ବିଭିନ୍ନ ପ୍ରକାର ପ୍ରତିଭା ଏଠି ପ୍ରଦର୍ଶନ କରିଛନ୍ତି। ଆଉ ଆମ ଯେଉଁ ମା ଭଉଣୀମାନେ ଏଠି ପ୍ରତିଭା ପ୍ରଦର୍ଶନ କଲେ, ମୁଁ ବି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆହୁରି ପୁରାଣ ଶାସ୍ତ୍ର ଭିତରେ ପଶି ଆମର ଯେଉଁ ମହାନ ମହାନ ପୁରାଣ ସବୁ ଅଛି ଓଡ଼ିଆରେ, ତାକୁ ଅଧ୍ୟୟନ କରନ୍ତୁ।
ତ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମେ ଶ୍ରୀମଦ୍ ଭାଗବତ ଠାକୁର ପୂଜା ସୁନ୍ଦର ଗଡ଼ୁଟିଏ ନାମାବଳୀ ରଖିଛୁ ଏବଂ ସାଙ୍ଗରେ ଗୋଟେ କ୍ୟାଲେଣ୍ଡର ଆଣିଛୁ, ଯେଉଁଥିରେ ବିବିଧ ଓଷା ବାର ବ୍ରତ ମାଆମାନଙ୍କ ମୁହଁରେ ମୁଖସ୍ଥ ଥାଏ। ତେଣୁ ତାକୁ ଉପହାର ସ୍ୱରୂପରେ ଆମେ ପ୍ରଦାନ କରୁଛୁ। ସମସ୍ତେ କରତାଳି ଦେଇ ସାଦରେ ଗ୍ରହଣ କରିବା। ଅବଡ଼ା ଦଳର ପ୍ରତିନିଧି ସ୍ୱରୂପରେ ଉପହାର ଗ୍ରହଣ କରୁଛନ୍ତି, ଗୋଟେ ଜୋରଦାର କରତାଳି। ବଉଳ ଦଳର ଜ୍ୟୋତିର୍ମୟୀ ମା, ସିଏ ଆଗକୁ ଆସନ୍ତୁ, ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ। ମକର ଦଳର ଅନିତା ମା, ସିଏ ଆଗକୁ ଆସିବେ। ପୁଣି ଭେଟ ହେବା ଆଉ ଗୋଟିଏ ଗାଁରେ ଆଉ କିଛି ମାଆମାନଙ୍କୁ ନେଇ, ଆଉ କିଛି ନାରୀମାନଙ୍କ ଭିତରେ ଆମେ ଖୋଜି ବସିବା ଆମ ନାରାୟଣଙ୍କୁ। ସେତେବେଳେ ଯାଏ ଏ ପାର୍ଥସାରଥୀକୁ ଅନୁମତି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।